ଏଠୁ ଲେଫ୍ଟ ଯିବା। ଟିକେ ଆଗରେ ଆମେ ପୁଣି ରାଇଟ୍ ଯିବା।
ଇଏ କ'ଣ, ରାଇଟ୍କୁ ଯିବା, ଲେଫ୍ଟକୁ ଯିବା, ଏକ୍ଜାକ୍ଟ ଲୋକେସନଟା ମୋତେ କହୁନୁ। ବିଶ୍ୱନାଥ କୋଉଠି ରଖିଛୁ?
ଆଉ ଟିକେ ଜଷ୍ଟ ପହଞ୍ଚିଯିବା।
ପାଖାପାଖି।
ଏଇଠି ଗାଡ଼ି ରଖ।
ବିଶ୍ୱନାଥ କୋଉଠି ଅଛି? ଆରେ ବିଶ୍ୱନାଥ କାଇଁ ମ?
ଖସି ଯାଇଛି।
ଖସି ଯାଇଛି ମାନେ? ତୁ ମୋତେ ଏତେ ସମୟ ଧରିକି, ତୁ ଏତେ ଇରେସ୍ପନ୍ସିବଲ୍ କେମିତି ହେଲୁ? ହଁ, ତୁ ବିଶ୍ୱନାଥକୁ ଧରିଥିଲୁ, ସେ ତୋ ହାତରୁ ଖସିକି ଚାଲିଗଲା। ତୁ ଜାଣିଛୁ ସେ କେତେ ଡେଞ୍ଜରସ୍? ନନ୍ଦିନୀଙ୍କର ଆକ୍ସିଡେଣ୍ଟ କରାଇଲା, ହସ୍ପିଟାଲରେ ପଶିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲା। ଏବେ ସେ ବାହାରେ ବୁଲୁଛି। ନନ୍ଦିନୀଙ୍କ ଲାଇଫ୍ ପାଇଁ କେତେ ବଡ଼ ଥ୍ରେଟ୍। ଏବେ ଯଦି ପୁଣି ଥରେ ସେ ନନ୍ଦିନୀଙ୍କୁ ଆଟାକ୍ କରେ?
ସେଇଟା ମୁଁ ହବାକୁ ଦେବିନି।
ହବାକୁ ଦବୁନି ମାନେ କ'ଣ? ହଁ, ହବାକୁ ଦବୁନି? ସେ ପରା ବାହାରେ ବୁଲୁଛି। ସେ ଗୋଟେ ଲୋକ ପାଇଁ ଆମ ସମସ୍ତଙ୍କର ଲାଇଫ୍ ଚେଞ୍ଜ ହେଇଗଲା, ଏକଥା ତୁ ଜାଣିନୁ?
ବିରାଜ,
କ'ଣ ବୁଝେଇବୁ, କ'ଣ ବୁଝେଇବୁ ତୁ ମୋତେ? ବିଶ୍ୱନାଥ ତୋ ହାତରେ ଥିଲା, ତୋ ପାଖରୁ ଖସିକି ପଳେଇଗଲା। ଏବେ କ'ଣ ବୁଝେଇବୁ? ବୁଝା।
ବିଶ୍ୱନାଥ ଯୋଉଠି ଥିଲେ ବି ମୁଁ ତାକୁ ଖୋଜିକି ବାହାର କରିବି।
ହଁ, ତୁ ଖୋଜିକି ବାହାର କର। ତା ଭିତରେ ସେ ପୁଣି ଥରେ ନନ୍ଦିନୀକୁ ଆଟାକ୍ କରିଦଉ। ମୁଁ ଏଇଟା ପୋଲିସରେ କମ୍ପ୍ଲେନ୍ କରିବି।
ନାଇଁ ବିରାଜ, ପୋଲିସ କାନକୁ କଥାଟା ଗଲେ ବହୁତ ଅସୁବିଧା ହେବ। ବିଶ୍ୱନାଥକୁ ଧରିବାକୁ ଯାଇ ପୋଲିସ ଯଦି ଆମର ଅତୀତ ଇତିହାସ ବିଷୟରେ ଜାଣିଯାଏ, ତାହେଲେ ଖାଲି ମୋ ପାଇଁ ନୁହେଁ, ସାମନ୍ତରା ଇଣ୍ଡଷ୍ଟ୍ରି ପାଇଁ ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତୁ ପୋଲିସକୁ ଇନଭଲ୍ଭ କରିବା କଥା ଜମାରୁ ଚିନ୍ତା ବି କରନା। ମୁଁ ତାକୁ ଧରିକି ଆଣିକି ଦେବି ନା, ସେ ଦାୟିତ୍ୱ ମୋର। ମୋତେ ଖାଲି 7 ଦିନ ସମୟ ଦେ, ଯୋଉଠି ହେଲେ ଖୋଜିକି ତତେ ଦେବି, ତାକୁ ନହେଲେ ତା ଡେଡ୍ ବଡି।
ତୁ କିଛି ସିକ୍ୟୁରିଟି ଗାର୍ଡ଼କୁ ନନ୍ଦିନୀ ଘର ଆଗରେ ଜଗେଇ ଦେ। ମୋ ତାପରେ ଭରସା ନାହିଁ, ସେ ପୁଣି ଥରେ ଆଟାକ୍ କରିପାରେ। ଜଲ୍ଦି କର, ଯା ଗାଡ଼ିରେ ବସ୍।
ଆପଣ?
ମୁଁ ସୋନିଆ ସାମନ୍ତରାୟ, ମିସେସ୍ ସ୍ନେହଲତା ସାମନ୍ତରାୟଙ୍କ ବୋହୂ ଆଉ ବିରାଜ ସାମନ୍ତରାୟଙ୍କ ସାନ ଭାଇ ଜୟଦୀପ ସାମନ୍ତରାୟଙ୍କ ୱାଇଫ୍।
ଆଚ୍ଛା ଆଚ୍ଛା ଆଜ୍ଞା, ନମସ୍କାର।
ଆଉ ଇଏ
ବବି, ମ୍ୟାଡାମଙ୍କର ପର୍ସନାଲ ଆସିଷ୍ଟାଣ୍ଟ।
ନମସ୍କାର। ଆପଣମାନେ ଠିଆ ହେଲେ କାହିଁକି? ଆସନ୍ତୁ, ଭିତରକୁ ଆସନ୍ତୁ। ଘରମଣି, ଘରମଣି, ଆରେ କୁଆଡ଼େ ଗଲ?
ଇସ୍, ଏ ଘର ନା ଚିଡ଼ିଆଖାନା? ୟାଠୁ ତ ଆମ ସର୍ଭେଣ୍ଟ କ୍ୱାର୍ଟର ଭଲ ଦେଖାଯାଏ। ଉଫ୍, ମମିଙ୍କ ପାଇଁ ମୋତେ ଏମିତି ଜାଗାକୁ ଆସିବାକୁ ପଡ଼ିଲା।
ଘରମଣି, ଇଏ ହେଉଛନ୍ତି ବିରାଜ ବାବୁଙ୍କର ସାନ ଭାଇଙ୍କର ସ୍ତ୍ରୀ।
ଓହୋ ମ୍ୟାଡ଼ାମ୍, ନମସ୍କାର।
ହାଏ, ମୁଁ ବବି, ମ୍ୟାଡାମଙ୍କର ପର୍ସନାଲ ଆସିଷ୍ଟାଣ୍ଟ।
ଠିଆ ହେଲ କାହିଁକି? ଯାଉନ ଚେୟାର ଆଣିବ। ଯାଅ ଯାଅ।
ବସନ୍ତୁ ମ୍ୟାଡ଼ାମ, ବସ। ମ୍ୟାଡ଼ାମ, ଟିକେ ବସନ୍ତୁ।
ଘରମଣି, ଠିଆ ହେଲ କ'ଣ? ଯାଅ, ସରବତ ଲେମ୍ବୁ ସରବତ ଆଣିବ, ଯାଅ।
ନାଇଁ ନାଇଁ, ଥାଉ।
ଆକ୍ଚୁଆଲି ମ୍ୟାଡ଼ାମ୍ ଡାଏଟ୍ କୋକ୍ ହିଁ ପିଅନ୍ତି।
ଠିକ୍ ଅଛି, ମୁଁ ତାହେଲେ ଏଇ ବଜାରରୁ ନେଇ ଆସୁଛି।
ଦେଖ, ଆମ ପାଖରେ ବେଶୀ ସମୟ ନାହିଁ। ଆମେ ନନ୍ଦିନୀଙ୍କୁ ଦେଖା କରିବାକୁ ଆସିଛୁ। ଆପଣ ଟିକେ ପ୍ଲିଜ୍ ତାଙ୍କୁ ଡାକି ଦିଅନ୍ତୁ, ଆମେ ଆମ କାମ ସାରିକି ଯିବୁ।
ହଉ ହଉ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।